ଓଇ ଚନ୍ଦନ,
କିନ୍ତୁ ଆମେ କରୋନା ଭାଇରସ ସକାଶେ ଆମେ ବାର୍ଷିକ ଉତ୍ସବ କରିଯାଇପାରୁନୁ। ଧୁମଧାମରେ ହେଇଥାନ୍ତା। କିନ୍ତୁ କାଲିକି ଆମର ବରିଷ୍ଠ ହେଉଛି ମହିଳା ମଣ୍ଡଳ। କିନ୍ତୁ ଆଜି ଆମେ ସବୁ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ କରୋନା ଭାଇରସ ସକାଶେ ସମସ୍ତେ ଡିଷ୍ଟାନ୍ସ ରହିବେ, କିଏ କାହାକୁ ଛୁଇଁବେନି। ଆଉ ଯାହାକୁ ଖାସ ହେଇଯିବ ମିଟରଟେ ଦୂରରେ ରହିବେ। ଆଉ ସମସ୍ତେ ଘରୁ ବାହାରିଲେ ମୁହଁରେ ମାସ୍କ ବାନ୍ଧିବେ। ଆଉ ବାହାରୁ ଆଇଲା ପରେ ଘରକୁ ଗଲାବେଳକୁ ହାତ ଗୋଡ଼ ଧୋଇକିରି ଯିବେ। ଏ ଜିନିଷ ଯାକୁ ଆମେ ମହିଳା ମଣ୍ଡଳ ତରଫରୁ ଆମେମାନେ ସମସ୍ତେ ଅନୁରୋଧ କରୁଛୁ, ଏ ଜିନିଷ ଯାକ ପାଳନ କରନ୍ତୁ ବୋଲି କହିବି। ଏତିକି କହିବାର। ତାକୁ
ଏଠି ଆଉ ତାଙ୍କୁ
ତାଙ୍କୁ ପୁରା କହୁ।
ଡର।
ଡର ନାଇଁ, କଥା ହେଲା ପରେ କହୁ କଣ?
ତାକୁ ନୁହଁ, ଖାଲି ମୁହଁଟା ଧୋଇଲା ହେଲା।
ଆମର ପ୍ରବାସୀ ଓଡ଼ିଆ ଟ୍ରଷ୍ଟ ତରଫରୁ କାଲି ଆମର ବାର୍ଷିକ ଉତ୍ସବ। ତେଣୁକରି ଏ ଯେଉଁ କରୋନା ଭାଇରସ୍ ବେମାର ଯେଉଁ ଆସିଲା, ସେଇଥିପାଇଁ ଆମର ଏ ପ୍ରବାସୀ ଓଡ଼ିଆ ଟ୍ରଷ୍ଟର ଯେଉଁ କାଲିର ବାର୍ଷିକ ଉତ୍ସବ କାଲି ଯେଉଁ ହୋଇଥାନ୍ତା, ତାକୁ ବନ୍ଦ କରି ଦିଆଯାଇଛି। କାରଣ ଏ ବିମାରୀ ବହୁତ ମାତ୍ରାରେ ଲୋକମାନଙ୍କୁ ଫେଲିବା ଆରମ୍ଭ କରିଦେଇଛି। ତେଣୁକରି ଆମେମାନେ ଘରୁ ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧି ବାହାରିବା ଦରକାର। ଏଣୁ ଘର ଭିତରକୁ ଆସିଲା ମାତ୍ରେ ହାତ, ଗୋଡ଼, ମୁହଁ ସବୁକିଛି ସଫା କରିବା, ସାବୁନରେ ଧୋଇବା ଏବଂ ଯାହାକୁ ଖାସ, ଥଣ୍ଡା ବା ଛିଙ୍କ ହେଉଛି, ସେମାନଙ୍କଠୁ 1 ମିଟର ଦୂରରେ ରହିବାକୁ ଚେଷ୍ଟା କରିବା। ତାହେଲେ ହିଁ ଆମେ ସମସ୍ତଙ୍କର ଜୀବନ ରକ୍ଷା ହେଇପାରିବ ଏବଂ ସମାଜ ସମସ୍ତେ ଶାନ୍ତିରେ ଚଳିପାରିବ।
କହିବ ତମେ?
ଆଉ କିଏ ଜଣେ କହିବ? କିଏ କହିବାର ଅଛି ଆଉ?
ନାଇଁ, ଆଉ କିଏ କହିବ କି କିଛି କରୋନା ଭାଇରସ ପାଇଁ? ନାଇଁ, ଆଉ କେହି। ତାଙ୍କେ କହିବେ ତାଙ୍କ ମୁହଁରେ।
ଜୟ ଜଗନ୍ନାଥ। ଆଜି ଯେଉଁ ପାଣ୍ଡେସରା ପ୍ରବାସୀ ଓଡ଼ିଆ ସମାଜର ଅର୍ଗାନାଇଜର ଜୟରାମ ଦଳେଇ କହୁଛି ପାଣ୍ଡେସରାରୁ। ସମସ୍ତ ଆସନ୍ତାକାଲି ଆମର ମହିଳା ମଣ୍ଡଳର ବାର୍ଷିକ ଉତ୍ସବ କିନ୍ତୁ ସ୍ଥଗିତ କରାଯାଇଛି, କାରଣ କରୋନା ଭାଇରସ ସକାଶେ ଆମର ଏ ବେମାର ସବୁଆଡ଼େ ନ ଫେଲୁ, ତେଣୁକରି ଆମ ମହିଳା ମଣ୍ଡଳର ଯେଉଁ ବାର୍ଷିକ ଉତ୍ସବ ତାକୁ ବନ୍ଦ କରାଦିଆଯାଇଛି। କିନ୍ତୁ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ କାଲି ଦିନ ପାଇଁ ଯେ କି ଏ ଯେଉଁ କରୋନା ଭାଇରସ୍ ପାଇଁ ଆମେ ଯେମିତି ଶାନ୍ତି ଶୃଙ୍ଖଳାରେ ରହିବା ଆଉ ସାଫ ସୁତୁରାରେ ରହିବା, ଆଉ ଘରୁ ବାହାରିଲେ ମାସ୍କ ପିନ୍ଧିକିରି ପଦାକୁ ବାହାରିବା, ଘରୁ ଆଇଲେ ସମସ୍ତେ ହାତ ଗୋଡ଼ ଧୋଇକିରି ଘରେ ପ୍ରବେଶ କରିବା। ଆଉ ସମସ୍ତ ଭାଇ ଭଉଣୀଙ୍କୁ ମୋର ଏତିକି ଅନୁରୋଧ ଯେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବୁଲି ଆମେ ଯେଉଁ ମହିଳା ମଣ୍ଡଳର ପ୍ରଚାରିତ କରୁଛୁ, ସେଇଥିପାଇଁ ଯେ ସମସ୍ତେ ଯେ କି ଆମର ଡିଫେନ୍ସ କାର୍ଯ୍ୟ ଚଳିବା, ଆମେ ଯେଉଁ ଆଜିର ଯେମିତି ଅସୁବିଧା ହେଉଛି, ସେ ଅସୁବିଧାରୁ ଆମେ କେମିତି ବଞ୍ଚିତ ହେଇ ରହିବା, ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ବାସ୍।